ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ରଣପୁର ଆଡୁ ରାଜସୁନାଖଳା ଆଡ଼କୁ ଏକ ଗଞ୍ଜେଇ ମଞ୍ଜି ଲୋଡ ପିକଅପ୍ ଭ୍ୟାନ୍ ଦ୍ରୁତ ଗତିରେ ଯାଉଥିବା ବେଳେ ଅପରାହ୍ନ 4ଟା ବେଳେ କଟଗୋଡ଼ ତଳଗୁମ୍ଫା ମଠ ନିକଟରେ ଡାହାଣ ପଛ ଏକ୍ସିଲ୍ ଭାଙ୍ଗିଯିବାରୁ ଗାଡ଼ିଟି ମଝି ରୋଡରେ ଓଲଟି ପଡ଼ିଥିଲା। ଫଳରେ ଗାଡ଼ିରେ ଥିବା ଚାଳକ ଓ ଅନ୍ୟ ଜଣେ ଗୁରୁତର ହେବାରୁ ସ୍ଥାନୀୟ ଲୋକଙ୍କ ସହାୟତାରେ ତୁରନ୍ତ ଆମ୍ବୁଲାନ୍ସରେ ରାଜସୁନାଖଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଥିଲା। ତୁରନ୍ତ ରାଜସୁନାଖଳା ଫାଣ୍ଡି ଅଧିକାରୀ ମହମ୍ମଦ ଜଫରୁଲ୍ଲା ସଦଳବଳେ ପହଞ୍ଚି ପିକଅପ୍ ଭ୍ୟାନ୍ ନମ୍ବର OD 05 P 4251 ଭ୍ୟାନ୍କୁ ରାସ୍ତାରୁ ହଟାଇବା ସହ ଗଞ୍ଜେଇ ମଞ୍ଜି ବସ୍ତାଗୁଡ଼ିକୁ ଜବତ କରିଥିଲେ। ଗାଡ଼ିଟିରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ଗଞ୍ଜେଇ ମଞ୍ଜି ବସ୍ତା ଲୋଡ୍ ଥିଲା। ଗଞ୍ଜେଇ ମଞ୍ଜି କେଉଁଠାରୁ ଆସୁଥିଲା ଓ କୁଆଡ଼େ ଯାଉଥିଲା, ଏ ଦିଗରେ ଫାଣ୍ଡି ଅଧିକାରୀ ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ନୟାଗଡ଼ ରଣପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।